ତ ଡେଫିନେଟଲି ଆପଣମାନେ ସପରିବାର ଆସିପାରିବେ, ସପରିବାର ଏକା ସାଙ୍ଗରେ ବସିକି ଦେଖିପାରିଲା ଭଳି ନାଟକଟିଏ, ବହୁତ କିଛି ଜିନିଷ ଶିଖିଲା ଭଳି ନାଟକଟିଏ। ଆଶା କରିବି ଆପଣମାନଙ୍କ ହୃଦୟକୁ ଡେଫିନେଟଲି ଛୁଇଁବ। ଫାର୍ଷ୍ଟ ଏଇଟା ଇନ୍ଦ୍ରଭୁବନ ମୋର ଗୋଟେ ବର୍ଷ ଯାଇଛି, ଏଇଟା ସେକେଣ୍ଡ ବର୍ଷ ରନିଂ। ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ୍ତ। ଆପଣମାନଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦ ଆମ ଇନ୍ଦ୍ରଭୁବନ ପରିବାର ପ୍ରତି ରହୁ। ଆଣ୍ଡ ନଅଙ୍କ ଦୁର୍ଭିକ୍ଷର କଥା ଉଠିଛି, 1866 ମସିହାର ଘଟଣା ନଅଙ୍କ ଦୁର୍ଭିକ୍ଷ, ତାକୁ ଆଧାର କରି ଯାତ୍ରା ଇନ୍ଦ୍ରଭୁବନ ପରିବାର ଏଥର ଶ୍ରୀଯୁକ୍ତ ଦୀପକ ଜେନାଙ୍କର ରଚନା ଏବଂ ଶ୍ରୀଯୁକ୍ତ ଦିନେଶ ଦାସଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଏଇ ନାଟକ ନଅଙ୍କ ଦୁର୍ଭିକ୍ଷ। ଆପଣମାନେ ସମସ୍ତେ ଜାଣିଥିବେ, ସ୍ୱଳ୍ପ ବହୁତ ଆପଣମାନେ ଜାଣିଥିବେ 1866 ମସିହାର ଘଟଣା, ଯେତେବେଳେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳର ପରିସ୍ଥିତି ଯାହା ଥିଲା ତାକୁ ଆଖି ଆଗରେ ରଖି କିଛିର ସତ୍ୟ ଘଟଣାକୁ ଆଧାର କରି, ବହିରେ ଲେଖାଯାଇଥିବା କଥାକୁ ଆଧାର କରି ନାଟ୍ୟର ରୂପାନ୍ତର ଦିଆଯାଇଛି। ଏଇ ଅଭିନୟ ମାଧ୍ୟମରେ ଅଭିନେତାମାନେ ଏଇଠି ଅଭିନୟ କରିବେ। ଦୀପକ ସାର୍ ବହୁତ ସୁନ୍ଦର ଭାବରେ ନାଟକଟିକୁ ଲେଖିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ସାର୍। ତ ଆଶା କରିବି ପାରିବାରିକ ନାଟକ ଆପଣମାନେ ଅନେକ ଦେଖିଥିବେ ଯାତ୍ରା ଇଣ୍ଡଷ୍ଟ୍ରିରେ, କିନ୍ତୁ ଏଇଟା ସ୍ୱତନ୍ତ୍ର ଭାବରେ କିଛି ନୂଆ କଥା ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ମଞ୍ଚରେ ପ୍ରଥମ ଥର କରି, ଯେହେତୁ ଆମ ଓଡ଼ିଶାର କଥା, ଆମ ଉତ୍କଳର କଥା, ଆମ ମାଟିର କଥା। ତ ଡେଫିନେଟଲି ଆପଣମାନେ ସପରିବାର ଆସିପାରିବେ, ସପରିବାର ଏକା ସାଙ୍ଗରେ ବସିକି ଦେଖିପାରିଲା ଭଳି ନାଟକଟିଏ, ବହୁତ କିଛି ଜିନିଷ ଶିଖିଲା ଭଳି ନାଟକଟିଏ। ଆଶା କରିବି ଆପଣମାନଙ୍କ ହୃଦୟକୁ ଡେଫିନେଟଲି ଛୁଇଁବ।
ଆଚ୍ଛା ଭାଇ, ଅନେକ ଜଣ ଅନେକ କଥା କୁହନ୍ତି, ବେଳେ ବେଳେ କଳାକାର ମାନଙ୍କୁ କମେଣ୍ଟସ ମାଧ୍ୟମରେ ଗାଳି ମନ୍ଦ ବି କରିଦିଅନ୍ତି, କିନ୍ତୁ ଏଇଟା ଆପଣଙ୍କୁ କେତେ, ଏଇଟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, କଏନ୍ ଗୋଟେ ଧରିଲେ କଏନ୍ର ଉଭୟ ପାର୍ଶ୍ୱ ଥାଏ, ହେଡ଼୍ ଆଉ ଟେଲ୍ ଯେମିତି ଆମେ ଜାଣନ୍ତି। ତ ଦର୍ଶକ ଖରାପ ବି କହିବେ, ଭଲ ବି କହିବେ, କିନ୍ତୁ କିଛି ଦର୍ଶକ ନ ଦେଖିକି କୁହନ୍ତି ବା ଯାତ୍ରା ମଞ୍ଚକୁ ଆସିନଥାନ୍ତି, ଦେଖିନଥାନ୍ତି, ତାର ମତାମତ ବି ଦେଇଦିଅନ୍ତି ଭିଡ଼ିଓ ମାଧ୍ୟମରେ ଆମ କଥାକୁ ଶୁଣିଲା ପରେ। କିନ୍ତୁ ଆପଣମାନେ ଦେଖନ୍ତୁ, ନାଟକ ଦେଖି ସାରିଲା ପରେ ଆପଣ ଯଦି ସଠିକ୍ ମାତ୍ରାରେ ନାଟକଟିକୁ ଦେଖି ସାରିଲା ପରେ ଯଦି କମେଣ୍ଟସ୍ ଦେଉଛନ୍ତି ଭଲ ମନ୍ଦ, ତାହେଲେ ଆମେ ଗ୍ରହଣ କରିବୁ, ଆମେ ଆଉ କିଛି ଶିଖିବୁ ଆପଣମାନଙ୍କଠୁ। କାରଣ ଆମେ ସବୁବେଳେ ମଲା ପର୍ଯ୍ୟନ୍ତ ଶିଖିବା ଅଛି କାମ। ତ ଆପଣ ନ ଦେଖିକି ମତାମତ ନେବାଟା ଆମକୁ ବି କଷ୍ଟ ହୁଏ ଆଜ୍ଞା। ଆମେ ପରିଶ୍ରମ କରୁଛୁ, ପରିଶ୍ରମ ନ କରିକି ଯେ ଆପଣଙ୍କ ପାଖକୁ ପହଞ୍ଚିଛୁ ସେଇଟା ନାହିଁ, ପରିଶ୍ରମ କରିଛୁ। ଆପଣମାନେ ଯେଉଁମାନେ ଖରାପ ଦିଅନ୍ତୁ କି ଭଲ ଦିଅନ୍ତୁ, କମେଣ୍ଟସ୍ ସବୁ ଆମେ ସ୍ୱାଗତ କରୁଛୁ ଆପଣଙ୍କଠୁ। କିନ୍ତୁ ଆପଣମାନେ ଥରେ ନାଟକ ଟିକେ ଦେଖନ୍ତୁ, ତାପରେ ଆପଣମାନଙ୍କ ମତାମତ ଦିଅନ୍ତୁ, ଆମେ ସାଦରେ ସ୍ୱାଗତ କରିବୁ।
ଓକେ, ସୁମନ୍ତଙ୍କର ଯଦି ଚରିତ୍ର କଥା ଦେଖିବା, କଣ କ୍ୟାରେକ୍ଟର ରହିଛି ଆଉ ଗୋଟେ ଡାଇଲଗ କହିବେ?
ନାଇଁ, ଡାଇଲଗ୍ ଏବେ କହିବି ନାହିଁ, କାହିଁକିନା ଆପଣମାନେ ମୁଁ ଜାଣିଛି ଯେହେତୁ ଆପଣ ଆମ ସହିତ ଆଜି ସାମିଲ ଅଛନ୍ତି, ମଞ୍ଚ ଉପରୁ ଆପଣ ଭିଜୁଆଲ୍ ନିଅନ୍ତୁ ଏବଂ ମୁଁ ଆଶା କରିବି ସେଇ ଭିଜୁଆଲଟି ଆପଣମାନଙ୍କ ହୃଦୟକୁ ଛୁଇଁବ ନିହାତି। କାହିଁକିନା ଯଦି ଏଇଠି ସଂଳାପ କହିଦେବି ତାହେଲେ ମଞ୍ଚକୁ ଦେଖିବାକୁ ଆପଣମାନେ ଆସିବେ ନାହିଁ, ତ ସେଥିପାଇଁ କହିବି ନାହିଁ। ଆଉ ମୋର ଚିରାଚରିତ ଭାବରେ ମୁଁ ଯେଉଁ ପ୍ୟାଣ୍ଟ ସାର୍ଟ ବା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯାଉଥିଲି ସେମିତି ଚରିତ୍ର ନୁହଁ ଇଏ, ସ୍ୱତନ୍ତ୍ର ସେଇ ଅମଳର କଥା। ଯେତେବେଳେ ଆମେ ଗୋଟେ ଧୋତି ଆଣ୍ଡ ଗୋଟେ ଫତେଇ ଟାଇପ୍ର ଡ୍ରେସ୍ ଅଛି, ଆପଣମାନେ ଦେଖିଲେ ଜାଣିପାରିବେନି, ହୁଏତ ଷ୍ଟେଜ୍ ଉପରେ ମେକଅପ୍ ବି ଅଲଗା କିଛି ଅଛି। ତ ମୁଁ ଚାହିଁବି ଆପଣମାନେ ଦେଖନ୍ତୁ ଆଣ୍ଡ ସେଇ ଭିଜୁଆଲକୁ ଆପଣ ପକାନ୍ତୁ, ତାପରେ ଦର୍ଶକମାନଙ୍କର ମତାମତ ନିଅନ୍ତୁ, ଦର୍ଶକମାନେ ଆସନ୍ତୁ, ଯାତ୍ରାକୁ ଭଲ ପାଇବା ଦିଅନ୍ତୁ, ତାପରେ କମେଣ୍ଟସ୍ ଦିଅନ୍ତୁ, ଖରାପ ଦିଅନ୍ତୁ କି ଭଲ ଦିଅନ୍ତୁ, ଆମେ ସବୁ ସ୍ୱାଗତ କରିବୁ ଆଜ୍ଞା। ଆପଣମାନଙ୍କୁ ନେଇ ଆମେମାନେ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେମାନେ। ତ ଆପଣମାନେ ଖରାପ ଦିଅନ୍ତୁ କି ଭଲ ଦିଅନ୍ତୁ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ଏତିକି ଥରଟେ ନାଟକଟେ ଦେଖନ୍ତୁ, ତାପରେ ମତାମତ ଦିଅନ୍ତୁ। Thank you.
ସିରିଏଲରୁ ହଠାତ୍ ଯାତ୍ରା ଆଡ଼କୁ କାହିଁକି ମୁଁ ଆଇଲେ?
ନାଇଁ, ସିରିଏଲରୁ ଆଗରୁ ମୁଁ ଯାତ୍ରାକୁ ଆସିବାର ଥିଲା, ସେତେବେଳେ ଘରେ ପରମିସନ୍ ନଥିଲା, ବାଧ୍ୟ ହୋଇ ମୁଁ ଫେରେ ସିରିଏଲ୍ ଲାଇନ୍ରେ ଜଏନ୍ କରିଥିଲି। ନହେଲେ ମୁଁ ଆଜିକୁ ଯେତେବେଳେ ଇଷ୍ଟର୍ଣ୍ଣ ମିଡ଼ିଆ ଆସିଥିଲା ସେତେବେଳେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ କଥା ସରିଥିଲା, ତ ସେତେବେଳେ ମୁଁ ଏଗ୍ରିମେଣ୍ଟ ମଧ୍ୟ କରିବାକୁ ଆସିଥିଲି, କିନ୍ତୁ ଘରେ ମୋତେ ବହୁତ ଷ୍ଟ୍ରିକ୍ଟଲି ମନା କରିଥିଲେ ନା ଯାତ୍ରାକୁ ଯାଅନି ବୋଲି। ତାପରେ ମୁଁ ସିରିଏଲ୍ ଲାଇନ୍ରେ ଆସିଥିଲି। ତାପରେ 20 ବର୍ଷ ସେ ଲାଇନ୍ରେ କାମ କଲା ପରେ ଛୋଟରୁ ଆରମ୍ଭ କରିଛି ଆଜ୍ଞା, ମୁଁ କହିବିନି ମୁଁ ଡାଇରେକ୍ଟ ବଡ଼ରୁ କାମ କରୁଛି, ଛୋଟ ଛୋଟ କାମ କରି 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 ଆଜି ଏ ଜାଗାରେ ପହଞ୍ଚିଛି। ଫାଇନାଲି ମୁଁ ଯେତେବେଳେ ଅପେକ୍ଷା କରିଥିଲି ଆଣ୍ଡ ମୋତେ ସୁଯୋଗ ମିଳିଲା ଯାତ୍ରାରେ ଆସିକି ଅଭିନୟ କରିବା ପାଇଁ, ତ ସେଥିପାଇଁ ଆସିଲି। ସେମିତି ଫାର୍ଷ୍ଟ ଏଇଟା ଇନ୍ଦ୍ରଭୁବନ ମୋର ଗୋଟେ ବର୍ଷ ଯାଇଛି, ଏଇଟା ସେକେଣ୍ଡ ବର୍ଷ ରନିଂ।
ପ୍ରଥମେ କୋଉ ପାର୍ଟିରେ ଥିଲେ? କେମିତି ଅଫର ପାଇଲେ ଇନ୍ଦ୍ରଭୁବନରେ?
ଯେତେବେଳେ ମୁଁ ଯାତ୍ରା ପାଇଁ କଥା ହେବାକୁ ଆସିଥିଲି, ଆଉ ଦୁଇ ତିନିଟି ପାର୍ଟି ସହିତ କଥା ହେଇଥିଲି, ବଟ୍ ଯେତେବେଳେ ଏଇ ଅନୁଷ୍ଠାନରୁ ମୋତେ ଆସିଥିଲେ କଥା ହେବା ପାଇଁ, ମୁଁ ଯୋଗାଯୋଗ କରିଥିଲି, ଯେତେବେଳେ ସାର୍ ମୋତେ ଡକେଇଥିଲେ, ମନୋଜ ସାର୍ ଡକେଇଥିଲେ ଆଣ୍ଡ ବସିକି କଥା ହେଇଥିଲେ, ତାପରେ ଏକ୍ସପିରିଏନ୍ସ ବିଷୟରେ ଜାଣିଲା ପରେ ସେ ମୋତେ ସୁଯୋଗ ଦେଇଥିଲେ।
ଆଚ୍ଛା ଭାଇ, ଘରେ ଯୋଉ ମନା କରିଥିଲେ ବୋଲି କହିଲେ, ଘରେ ଏକ୍ଜାକ୍ଟଲି କିଏ ମନା କରିଥିଲେ, ବାପା ମା ନା ଭାଉଜ?
ଭାଇ ସେତେବେଳେ ବାହାଘର ହେଇନଥିଲା, ମୁଁ କଲେଜ ଟାଇମ୍ କଥା କହୁଛି, ଯେତେବେଳେ ମୁଁ ଯାତ୍ରାକୁ ଆସିବାକୁ ଚାହୁଁଥିଲି, ଭାଇ ସେତେବେଳେ ମନା କରୁଥିଲେ ନା ଏଇ ଯାତ୍ରାକୁ ଯାଆନି, ଘର ଦ୍ୱାର ଛାଡ଼ିକି ଏସବୁ କହୁଥିଲେ। ତାପରେ ତ ଭାଇଙ୍କର କଥା ତମେ ଜାଣିଛ, ମଝିଆ ଭାଇ ଆଜି ନାହାନ୍ତି ମୋ ପାଖରେ, ସେ ହୁଏତ ଥିଲେ ଆଜି ଯାତ୍ରା ମଞ୍ଚ ଦେଖି ବହୁତ ଖୁସି ହେଇଥାନ୍ତେ। ଭାଇ ଆସିଛନ୍ତି ଯେତେବେଳେ ମା ପାଖରେ ଜାଣିଛନ୍ତି, ସେ ମୋ ଆଗରୁ ଇଣ୍ଟରଭ୍ୟୁ ନେଇଥିଲେ, ତ ମୋ ମଝିଆ ଭାଇ ମୋ ପାଖରେ ଆଜି ନାହାନ୍ତି, ତ ସିଏ ହୁଏତ ଆଜି ଥିଲେ ଯାତ୍ରା ମଞ୍ଚରେ ମୋ ଅଭିନୟ ଦେଖି ଡେଫିନେଟଲି ବହୁତ ଖୁସି ହେଇଥାନ୍ତେ। ତାପରେ ମୁଁ ଆଜି ସୁଯୋଗ ପାଇଲି ଯେତେବେଳେ ଆଗେଇ ଚାଲିଛି। ଦେଖାଯାଉ, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ଆପଣଙ୍କ ମନକୁ ଛୁଇଁଲା ଭଳି ଅଭିନୟ ଡେଫିନେଟଲି କରିବି। ମୁଁ ଯାହା ଶିଖି ଆସିଛି ତାକୁ ଡେଫିନେଟଲି ମଞ୍ଚ ଉପରେ ପ୍ରେଜେଣ୍ଟ କରିବି।
ଇନ୍ଦ୍ରଭୁବନର ମ୍ୟାନେଜମେଣ୍ଟ କେମିତିକା?
ସାୟଦ ମୁଁ ଯେତିକି ଅନୁଷ୍ଠାନ ସହିତ କଥା ହେଇଥିଲି, ତାପରେ ଜୁଏଲ ଏଇଥିପାଇଁ କହିବି, ଯାତ୍ରା ଜୁଏଲ ଶ୍ରୀଯୁକ୍ତ ମନୋଜ ନାୟକ। ମନୋଜ ନାୟକ ହେଉଛନ୍ତି ଜଣେ ବ୍ରାଣ୍ଡ, ତାଙ୍କ ମ୍ୟାନେଜମେଣ୍ଟ ହେଉଛି ଗୋଟେ ବ୍ରାଣ୍ଡ। ତ ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା ସାର୍ଙ୍କର ମୋତେ କେଉଁଠି ନା କେଉଁଠି ଅନୁଷ୍ଠାନ ସହିତ ଦ୍ୱିତୀୟ ବର୍ଷରେ ଯୋଡ଼ି ଦେଇଛି। ତାହେଲେ ଏଥିରୁ ଜାଣିପାରୁଥିବେ ଯେ ମ୍ୟାନେଜମେଣ୍ଟ କେତେ ଭଲ। ମ୍ୟାନେଜମେଣ୍ଟ ସହିତ ବ୍ୟବହାର, କଥାବାର୍ତ୍ତା ସବୁ ପ୍ରକାର ବହୁତ ଡିସିପ୍ଲିନ୍, ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ହେଲା ମୋତେ ଯାତ୍ରା ଲାଇନ୍ରେ ପାଦ ଦେବା ପାଇଁ।
ଯାହା ଶୁଣିବାକୁ ମିଳୁଛି କି କୁଆଡ଼େ ଯାତ୍ରା ନଅଙ୍କ ଦୁର୍ଭିକ୍ଷରେ ଏମିତି କିଛି ସେନ୍ସିଟିଭ ସିନ୍ ଅଛି ଯୋଉଗୁଡ଼ାକ ଆଗକୁ ମାନେ କଣ୍ଟ୍ରୋଭର୍ସିଆଲ ହେଇପାରେ।
ନାଇଁ, ସେନ୍ସିଟିଭ୍ କିଛି ନାହିଁ। ଯାହା ସତ୍ୟ ଘଟଣାରେ ହେଇଥିଲା ତାକୁ ହିଁ ରଖାଯାଇଛି ଏଠି। ଏଠି କୌଣସି ମାନେ ଭଲଗାରିଟି ନାହିଁ, ଯେଉଁଟାକି ଆପଣମାନେ କହୁଛନ୍ତି ପରିବାର ଦେଖିପାରିବେନି। ଡେଫିନେଟଲି ମୁଁ ତ କହୁଛି, ସ୍ୱାଗତ କରୁଛି, ଆପଣମାନେ ଆସନ୍ତୁ ସପରିବାରେ, ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିପାରିବେ। ଆଣ୍ଡ ଦେଖି ସାରିଲା ପରେ ଆପଣଙ୍କ ମତାମତକୁ ମୁଁ ଗ୍ରହଣ କରିବି। ଯେଉଁ କହୁଛନ୍ତି ସେନ୍ସିଟିଭ୍, କିଛି ସେନ୍ସିଟିଭ୍ ନାହିଁ, ସମସ୍ତେ ଦେଖିଲା ଭଳି, ଛୋଟରୁ ବଡ଼ ସମସ୍ତେ ଦେଖିପାରିବେ, ସେମିତି କୌଣସି ଖରାପ ଜିନିଷ ନାହିଁ। ଆଉ ଇନ୍ଦ୍ରଭୁବନ ପରିବାରର ମଞ୍ଚ କେବେ କୌଣସି ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇନାହିଁ।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟରର ନାଁ କ'ଣ ରହିଛି?
ମୋର ନାଁ ହେଉଛି ଜଗୁନି, କ୍ୟାରେକ୍ଟର ନାଁ ହେଉଛି ଜଗୁନି।